ବିଗତ 3 ଦିନ ଧରି ଯେଉଁ ଏ ପ୍ରକାର ଏକ ସମ୍ଭାବନାର ଚର୍ଚ୍ଚା ହେଉଛି, କ୍ୟାବିନେଟ୍ ସେକ୍ରେଟାରୀ ପ୍ରତିଦିନ ୟାର ରିଭ୍ୟୁ ମିଟିଂ ନେଉଛନ୍ତି। କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମ୍ପର୍କ ସାଙ୍ଗରେ ଆଜି ଆମେ ସବିଶେଷ ଆମେ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରେଇଲୁ, ତାଙ୍କୁ ଧନ୍ୟବାଦ ବି ଜଣେଇକି ଆସିଲୁ। 340 କୋଟି ଟଙ୍କାର ଏନ୍ଡିଆର୍ଏଫ୍ର ସହାୟତା ଆଗତୁରିଆ ଉପଲବ୍ଧ କରିଥିବାରୁ ବୋଧହୁଏ ପ୍ରଥମ ଥର କରିକି ଏ ପ୍ରକାର କୌଣସି ଘଟଣା ହେବା ପୂର୍ବରୁ ସମ୍ଭାବନାକୁ ଦେଖିକି ଏ ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ତାଙ୍କୁ ସାଧୁବାଦ ବି ଦେଲୁ। ତା ଛାଡ଼ିକି ଓଡ଼ିଶା ତରଫରୁ ଯେଉଁ ଦୁଇଟି ହେଲିକପ୍ଟର ମଗାଯାଇଥିଲା, ଆମକୁ ଆଜି ଆଶ୍ୱସ୍ତ କଲେ। ଆମେ ତାକୁ ମନେ ପକେଇଲୁ ଯେ ଭୁବନେଶ୍ୱରରେ ରାଜ୍ୟ ସରକାର ମାଗିଛନ୍ତି, ଚିଫ୍ ସେକ୍ରେଟାରୀ ତାଙ୍କ ମନ୍ତବ୍ୟରେ ଆମେ ଶୁଣିଲୁ କହୁଥିବାର ଯେ ଦୁଇଟି ହେଲିକପ୍ଟର ଦରକାର। 2 ତାରିଖଠୁ, ମାନେ ଆସନ୍ତାକାଲିଠୁ ଦୁଇଟି ହେଲିକପ୍ଟର ସେଠି ଭାରତ ସରକାରଙ୍କ ତରଫରୁ, ଆର୍ମି ତରଫରୁ ଉପଲବ୍ଧ ରହିବ। ତା ଛାଡ଼ିକି ଏନ୍ଡିଆର୍ଏଫ୍ର ଅଧିକା ଟିମ୍, ଅନ୍ୟାନ୍ୟ ଯେତେ ସବୁ ଆନୁଷଙ୍ଗିକ ଆବଶ୍ୟକତା ଓଡ଼ିଶାର ତରଫରୁ ରହିବ, ସେ ସବୁକୁ କ୍ୟାବିନେଟ୍ ସେକ୍ରେଟାରୀ ନିଜେ ମନିଟରିଂ କରିକି ଓଡ଼ିଶା ସବୁଠୁ ଅଗ୍ରାଧିକାରରେ ଅଛି, ଏଇଟା ସେ ଆମକୁ ଆଶ୍ୱସ୍ତ କଲେ। ଆମର ପୁରା ବିଶ୍ୱାସ, ଇଏ ଯେଉଁ ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଆମେ ବି ଆଜି ଯାଇଥିଲୁ, ସମ୍ବିତ ବାବୁ, ଅପରାଜିତା ଷଡ଼ଙ୍ଗୀ ମହାଶୟା, ଏସବୁ ଆମେ ମିଶିକି ଯାଇକି ଆମେ ଆଜି ଗୃହ ସଚିବଙ୍କୁ ବି ଭେଟିଛୁ। ମୁଁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ବି ଆଲୋଚନା କରିଛି କି ରେଲୱେର ଲାଇନ୍ ବି ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ସେସବୁ ପୁରା ଉପକୂଳରେ କଲିକତା ଚେନ୍ନାଇ ଟ୍ରେନ୍ ସେ ସମୟରେ ଚାଲିବ, ଦିନବେଳା ଚାଲିବ। ରେଳ ଲାଇନ୍ ବି କେମିତି ତାକୁ ମ୍ୟାନେଜ୍ କରାଯିବ, ତା ବିଷୟରେ ବି ଆମେ ରେଲୱେ ବୋର୍ଡ଼କୁ ଅବଗତ କରିଛୁ। ଆମେ ପାୱାର ଡିପାର୍ଟମେଣ୍ଟକୁ ବି କଥା ହେଇଛୁ, ଯେହେତୁ ତୁରନ୍ତ କିଛି କ୍ଷତି ହେବ ବିଜୁଳି ବିଭାଗରେ, ତୁରନ୍ତ ପାୱାର ଗ୍ରିଡ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାୱାର ମିନିଷ୍ଟ୍ରିର ଯେଉଁ ଆନୁଷଙ୍ଗିକ ସଂଗଠନ ଏନ୍ଟିପିସି ଇତ୍ୟାଦି ସବୁ ଅଛନ୍ତି, ଏମାନେ କେମିତି ବ୍ୟାକଅପ୍ ସିଷ୍ଟମ୍ ଲଗେଇବେ, ବିଜୁଳି ସବୁଠୁ କ୍ଷତିଗ୍ରସ୍ତ ହେବ। ତେଣୁ ଭାରତ ସରକାରଙ୍କର ସବୁ ମିନିଷ୍ଟ୍ରି ଗୁଡ଼ିକ ଯେଉଁଟା ତୁରନ୍ତ ତ୍ୱରିତ କାମରେ ଲାଗିବା ଦରକାର, ଗୃହ ବିଭାଗ, telecom department, power department, railway department, petroleum department, ଏସବୁ ଅଧିକାରୀମାନଙ୍କୁ ଡାକିକି ଆମେ ଆମ ସ୍ତରରେ ବି ଆଲୋଚନା କରିଛୁ। ତାଙ୍କୁ ଆମର ଓଡ଼ିଶାର ଅପେକ୍ଷା ରଖିଛୁ। ସମସ୍ତେ ମିଶିକି ସଜଗ ହେଇକି ୟାକୁ ସମ୍ଭାଳିବା। ଓଡ଼ିଶାର ବିଶେଷ କରିକି ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯେଉଁ ମନିଟରିଂ ସବୁ ହେଉଛି, ଏଗୁଡ଼ିକୁ ଆମେ ପୁରା ସହଯୋଗ କରୁଛୁ। ଯେଉଁ ଯେଉଁ ଆମର ସମସ୍ତଙ୍କୁ ନିବେଦନ, ଆହୁରି କିଛି ସମୟ ବାକି ଅଛି, ସଚେତନତା ବଢ଼ୁ, ସବୁ ଲୋକମାନେ ପରସ୍ପରର ସହଯୋଗୀ ହୁଅନ୍ତୁ, ନିରାପଦ ସ୍ଥାନକୁ ସମସ୍ତେ ଚାଲିଯାଆନ୍ତୁ, ସମସ୍ତଙ୍କୁ ନେବା ପାଇଁ ଆମେ ସହଯୋଗୀ ହଉ। ଆମେ ମତ୍ସ୍ୟଜୀବୀ, ପର୍ଯ୍ୟଟକ ଏ ସମସ୍ତଙ୍କୁ ଅଧିକା ସମ୍ଭାଳିବାର ବ୍ୟବସ୍ଥା କରୁ। ବିଶେଷ କରିକି ତଳ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ କେତେ ସୁରକ୍ଷିତ ସ୍ଥାନକୁ ନେଇପାରିବା, ତା ବିଷୟରେ ଚିନ୍ତା କରୁ। ସ୍କୁଲ, କଲେଜ, ବାତ୍ୟା ଆଶ୍ରୟସ୍ଥଳୀ ସବୁକୁ ନେଇକି ଯାଉ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁ। ସ୍ୱୟଂସେବୀ ସଂଗଠନ, ସାମାଜିକ ସଂଗଠନ, ଉତ୍ସାହୀ ଯୁବମାନେ ଦଳ ମତ ନିର୍ବିଶେଷରେ ଓଡ଼ିଶାର ଯେଉଁ ଏ ବିପତ୍ତି ଆସିବା ପାଇଁ ଯାଉଛି, ଆମେ ସମସ୍ତେ ମିଶିକି ତାକୁ ସାମ୍ନା କରିବା। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆମ ପ୍ରତି ଆଶୀର୍ବାଦ ରହିବ, ଏଇଟା ମୋର ପୁରା ବିଶ୍ୱାସ।